ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଗୋଟେ ମୁଁ ଆପଣମାନଙ୍କ ସହିତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି, ମାନେ ୟୁଟ୍ୟୁବ୍ର ବିଷୟରେ। ଆଉ ସେଥିପାଇଁକା ଆପଣମାନେ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ୟୁଟ୍ୟୁବ୍ ବିଷୟରେ ଯେଉଁ ତଥ୍ୟ ସବୁ ଜାଣିନଥିବେ, ମୋତେ ଯାହା ଜଣାଅଛି ମୁଁ ଆପଣମାନଙ୍କ ସହିତ ସେଇଟା ଆଜି କିଛି ସେୟାର କରିବାକୁ ଚାହୁଁଛି। ତା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଉଁଥିରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥାଏ, ତାହେଲେ ମୋତେ ମୋଟିଭେଟ୍ କରିବା ପାଇଁ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କର କିଛି ବି ଖର୍ଚ୍ଚ ହେବନି, କିନ୍ତୁ ଆମକୁ ଭିଡ଼ିଓ ବନାଇବା ପାଇଁକା ମୋଟିଭେଟ୍ ହିଁ ମିଳିବ। ଆଉ ଆମେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁକା ନୂଆ ନୂଆ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିପାରିବୁ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆମମାନଙ୍କୁ ସପୋର୍ଟ କରନ୍ତୁ। ମୁଁ ଆଜି ୟୁଟ୍ୟୁବ୍ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନି ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି। ମୁଁ ଯେଉଁଟା ଜାଣିଛି, ମୁଁ ଚାହୁଁଛି ଆପଣମାନେ ବି ସମସ୍ତେ ଜାଣନ୍ତୁ। ସେଥିପାଇଁକା ଏ ଟପିକ୍ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ ଯଦି ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ଯଦି ସେଇଦିନ ମୋତେ ସବସ୍କ୍ରାଇବ୍ କରିଦେଉଛନ୍ତି, ଦୁଇ ଜଣ ଯାକ ଅନସବସ୍କ୍ରାଇବ୍ ହେଇଯିବା। ସେଥିପାଇଁ ମୁଁ ଯଦି ଆପଣଙ୍କୁ ଆଜି ସବସ୍କ୍ରାଇବ୍ କଲି, ତା 24 ଘଣ୍ଟା ପରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମେ ଦୁଇ ଜଣ ଯାକ ଫ୍ରେଣ୍ଡ ହେଇପାରିବା। ଫ୍ରେଣ୍ଡସ୍, ମୁଁ ଆଜି ୟୁଟ୍ୟୁବ୍ ବିଷୟରେ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ମୁଁ ଜାଣିନାହିଁ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି। ଯଦି ବି ଆପଣ ଜାଣିଥିବେ ଏ ବିଷୟରେ, ମୋତେ ପ୍ଲିଜ୍ କମେଣ୍ଟ କରିକି ବି କହିବେ। ମୁଁ ଯେଉଁଟା ଜାଣିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ଯେ ଆମେ ସମସ୍ତେ ଭାବୁଛେ ଆମେ ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛେ, କିନ୍ତୁ ଆମକୁ କେହି କରୁନାହାନ୍ତି। କିନ୍ତୁ ସେଇଟା ଫ୍ରେଣ୍ଡସ୍ ବିଲକୁଲ ବି ନୁହେଁ। ମାନେ ଆପଣ ଯାହାକୁ ସବସ୍କ୍ରାଇବ୍ କରୁଥିବେ, ସିଏ ବି ଆପଣଙ୍କୁ କରୁଥିବେ, ପର ଗୋଟେ ଦିନରେ ଯଦି ଆପଣ ସବସ୍କ୍ରାଇବ୍ କରିଦେବେ, ସିଏ ଆପଣଙ୍କୁ କରିଦେବେ, ତାହେଲେ ସେ ସବସ୍କ୍ରାଇବ୍ଟା କଟିଯିବ। ତାର ୟୁଟ୍ୟୁବ୍ର ନିୟମ ଅଛି ଯେ ଜଣେ ଯଦି ଆଜି ସବସ୍କ୍ରାଇବ୍ କଲା, ତ 24 ଘଣ୍ଟା ପରେ ଆଉ ତାକୁ ରିଟର୍ଣ୍ଣଟା ଆପଣ ଦେଇଦେବେ। ସେଇଦିନ ଦେଇଦେଲେ ନା ସେ ସବସ୍କ୍ରାଇବ୍ଟା କଟିଯାଏ। ସେ ବିଷୟରେ ମୋତେ ଟିକେ ଏବେ ଜଣାପଡ଼ିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଚାହିଁଲି ସେ କିଛି ସେୟାର କରିବା ପାଇଁକା। ସେକେଣ୍ଡ ତ ଆପଣ ଜାଣିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜର୍ ହେବା ପାଇଁ ଆମର କିଛି କ୍ରାଇଟେରିଆ ରହୁଛି, ଯାହାକି ଆମକୁ 10,000 ସବସ୍କ୍ରାଇବର ଫୁଲଫିଲ୍ କରିବାକୁ ପଡ଼ିବ ଆଉ 4000 ଆୱାରର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜର୍ ହେବ। ସେଥିପାଇଁକା ଆପଣମାନେ ସବସ୍କ୍ରାଇବ୍ ତ ଦେଖିପାରୁଥିବେ, ବଟ୍ ୱାଚ୍ ଟାଇମ୍ ଆପଣମାନେ ଦେଖିପାରୁନାହାନ୍ତି। ସେଥିପାଇଁ କେମିତି ଦେଖିବେ, ଚାଲନ୍ତୁ ମୁଁ ଆଜି ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇକି ପ୍ରାକ୍ଟିକାଲ୍ ଦେଖେଇଦେବି। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିବେ। ତାପରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ଆପଣ ଏଇଠିକି ଯିବେ, ଆନାଲାଇଜ୍ ଉପରେ ଓପନ୍ କରିବେ। ଆନାଲାଇଜ୍ ଓପନ୍ କଲା ପରେ ୱାଚ୍ ଟାଇମ୍କୁ ଯିବେ। ଲେଖା ହେଇଛି ଦେଖନ୍ତୁ ୱାଚ୍ ଟାଇମ୍। ୱାଚ୍ ଟାଇମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି 28 ଡେଜ୍ ଲେଖା ଅଛି। 28 ଡେଜ୍ ନୁହେଁ, ଆପଣ 365 ଡେଜ୍ ଓପନ୍ କରିବେ। ତାପରେ ଆପଣଙ୍କୁ ୱାଚ୍ ଟାଇମ୍ଟା ଦେଖେଇଦେବ, କେତେ ୱାଚ୍ ଟାଇମ୍ ଆପଣଙ୍କର ହେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଜାଣିବା ଆମର ଯେଉଁ ଥମ୍ବନେଲ୍ ଭିଡ଼ିଓରେ ଅପଲୋଡ଼ କରୁଛେ କେମିତି କରିବା। ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆମର ଗୋଟେ ଭିଡ଼ିଓ ଓପନ୍ କରିଦେବା। ଦେଖନ୍ତୁ, ଭିଡ଼ିଓ ଓପନ୍ ହେଲା ପରେ ତାପରେ ଏଠି ଯେଉଁ ପେନସିଲ୍ ଚିତ୍ର ଦେଇଛି, ତାକୁ ଓପନ୍ କରିବା। ଓପନ୍ କଲା ପରେ ଲେଖୁଛି ଏଡ଼ିଟ୍ ଭିଡ଼ିଓ। ଏଡ଼ିଟ୍ ଭିଡ଼ିଓ ଉପରେ ଓପନ୍ କରିବା। ତାପରେ ଏଇ ଇମେଜ୍ ଭିତରୁ କେଉଁ ଇମେଜ୍ ରଖିବା, ନହେଲେ ଚେଞ୍ଜ କତିକି ଯିବା। ଚେଞ୍ଜ କତିକି ଗଲେ ଆପଣ ଯେଉଁ ଥମ୍ବନେଲ୍ ରଖିଥିବେ ଆଗରୁ କ୍ରିଏଟ୍ କରିକି ଆପଣ ପ୍ରୋଫାଇଲ୍ରେ ଥିବ, ସେଇଟାକୁ ଆପଣ କ୍ଲିକ୍ କରିବେ। ତାକୁ ଆପଣ ସେଭ୍ କରିଦେବେ। ତାପରେ ଏଇଟା ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ରହିଯିବ।
ଫ୍ରେଣ୍ଡସ୍, ଯଦି ଆପଣ ଏଇପରିକା ସବୁ ୱାଚ୍ ଟାଇମ୍ ଦେଖିବାକୁ ଚାହିଁବେ, ତାହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆପଣ ଆପଣଙ୍କର ୱାଚ୍ ଟାଇମ୍ ଦେଖିପାରିବେ। ସେଥିରେ ଆପଣଙ୍କର ୱାଚ୍ ଟାଇମ୍ କେତେ ହେଇଛି ତା ଦେହରେ ଜାଣିପାରିବେ। କାହିଁକି ନା ଆପଣଙ୍କର ୱାଚ୍ ଟାଇମ୍ ଜାଣିବା ନିହାତି ଦରକାର। ସବସ୍କ୍ରାଇବ୍ ଆଉ ୱାଚ୍ ଟାଇମ୍ ଆପଣଙ୍କ ପାଇଁକା ଜାଣିବା ନିହାତି ଆବଶ୍ୟକ। ଆକ୍ଚୁଆଲି ଫ୍ରେଣ୍ଡ, ମୋତେ ଏ ବିଷୟରେ ଯେତିକି ଜଣାଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବି ମୋର ଆ ଦେହରେ କିଛି ଭୁଲ ରହିଯାଇଥାଏ, କୌଣସି ତ୍ରୁଟି ରହିଯାଇଥାଏ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋତେ ବଡ଼ ଭଉଣୀ କିମ୍ବା କାହାର ସାନ ଭଉଣୀ ଭାବିକି ମୋତେ ଦୟାକରି କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁକା ଏମିତି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଜି ପାଇଁ ଏତିକି ରହୁଛି। ଟାଟା, bye bye.